ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନର ପ୍ରଚାର ଶେଷ ହେଲା। ଶାସକ ଦଳ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ 2 ଦିନ ପ୍ରଚାର କରିବା ସହିତ ବିଜେପିର 4 ଜଣ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଶେଷ ହେଲା। କିନ୍ତୁ କଂଗ୍ରେସର ଜୟପୁର ଏମଏଲଏ ତାରାପ୍ରସାଦ ବାହିନୀପତି ଏ ନିର୍ବାଚନ ଉପରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କଂଗ୍ରେସ ଦଳର ଜଣେ ଟାଣୁଆ ନେତା ତାରା ବାହିନୀପତି। ଆସନ୍ତୁ, ଏ ବିଜେପୁର ଉପନିର୍ବାଚନକୁ ନେଇ କ'ଣ ରହିଛି ତାଙ୍କ ମନରେ, ସେ ସମ୍ପର୍କରେ ବୁଝିବା। ଆଜ୍ଞା, ଆମର ବିଜେପୁର ଉପନିର୍ବାଚନକୁ ନେଇକରି କଂଗ୍ରେସର ସ୍ଥିତି ବର୍ତ୍ତମାନ କ'ଣ?
କଂଗ୍ରେସର ସ୍ଥିତି ନମ୍ବର ୱାନ୍ରେ ଅଛି। ଆପଣ ଦେଖିବେ, ବିଜୁ ଜନତା ଦଳ ଯେପରି ଭାବରେ କୋଟି କୋଟି ଟଙ୍କା ଲୋକଙ୍କୁ ଦେଉଛି ଏବଂ ପ୍ରତ୍ୟେକ ମୋଟରସାଇକେଲକୁ 1000 ଟଙ୍କା ପ୍ଲସ୍ ପେଟ୍ରୋଲ, ଖାଇବାକୁ ପିଇବାକୁ, ପ୍ରତ୍ୟେକ ଗାଁରେ ଭୋଜି, ଏପରି ଭାବରେ ଉଭୟ ଦଳ, ବିଜେପି ଦଳ ଏବଂ ବିଜୁ ଜନତା ଦଳ, ଉଭୟ ଦଳ ବର୍ତ୍ତମାନ ଖର୍ଚ୍ଚ କରିବାରେ ବ୍ୟସ୍ତ। ଏବଂ ଏ ପରିପ୍ରେକ୍ଷୀରେ ଛତିଶଗଡ଼ରୁ ଦେଖିବେ ଆପଣ, ଯୁଆଡ଼େ ବୁଲିବେ, ଛତିଶଗଡ଼ରୁ ଶହ ଶହ ଗାଡ଼ି ଆସିଛି, ମୋଟର ସାଇକେଲଠୁ ଆରମ୍ଭ କରି କାର୍ଠୁ ଆରମ୍ଭ କରି ଆସିଛନ୍ତି। ଏବଂ ଯେତେ ବିଭିନ୍ନ ଅଞ୍ଚଳରୁ, ବିଜୁ ଜନତା ଦଳର ବିଭିନ୍ନ ଅଞ୍ଚଳରୁ ମନ୍ତ୍ରୀ ସବୁ ଯାକ, ଓଡ଼ିଶା ସରକାରଟା ବର୍ତ୍ତମାନ ଏଇଠି ଅଛି। ଅଲ୍ ମିନିଷ୍ଟର, MLA, MPs ସବୁ ଏଇଠି ଡେରା ପକେଇଛନ୍ତି। କିନ୍ତୁ ସାଧାରଣ ଜନତାଙ୍କ ମନରେ ରହିଛି, ପ୍ରଶ୍ନ ରହିଛି ଯେ ନବୀନ ବାବୁ 18 ବର୍ଷ ରହିଲେ, ତା ଭିତରେ ବିଜେପି 9 ବର୍ଷ ରହିଲା, ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ନା ପିଇବା ପାଇଁ ପାଣି, ନା ଲାଇଟ୍, ନା ରାସ୍ତା, ନା ସ୍କୁଲକୁ ମାଷ୍ଟର, ନା ଡାକ୍ତରଖାନାରେ ଡାକ୍ତର, ଲୋକଙ୍କର ସାଧାରଣ ମୌଳିକ ସୁବିଧା ଦେଇନାହାନ୍ତି। ସେଥିପାଇଁ କଂଗ୍ରେସ ଘର ଘର ବୁଲୁଛି, ଲୋ ପ୍ରୋଫାଇଲ। ଆମେ ଘରକୁ ଯାଇକି ଆପ୍ରୋଚ୍ କରୁଛୁ, ସାଧାରଣ ଗାଁରେ ବସୁଛୁ। ଆମର ହାଇ ଫାଇ ପ୍ରଚାର ନାହିଁ। ଆମେ ଗାଁ ଲୋକଙ୍କୁ ହାତ ଗୋଡ଼ ଧରିକିରି, ଆମ ପାଖରେ ପଇସା ନାହିଁ, ଆମେ କୋଉଠି ପଇସା ବାଣ୍ଟିଲୁ ବୋଲି କମ୍ପ୍ଲେନ୍ ନାହିଁ। କଂଗ୍ରେସ ବିରୁଦ୍ଧରେ ନା ବିଜେପି କମ୍ପ୍ଲେନ୍ କରିବାକୁ ସାହସ କରୁଛି, ନା ବିଜେଡି କରିବା ପାଇଁ ସାହସ କରୁଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ।
ଓଡ଼ିଶା ତଥା ଦେଶରେ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ବିଜେପୁରରେ ପଇସା ଉଡ଼ୁଛି, ଏହାର ଯଥାର୍ଥତା କ'ଣ?
ଏଇଟା ଆସନ୍ତା 19 ନିର୍ବାଚନ ଆଗକୁ ଅଛି। ଏଇଟା ଜିତିଲା ପରେ ସେମାନେ ଚାରିଆଡ଼େ ପ୍ରଚାର କରିବେ, ଆମେ ସରକାର କରିବୁ। ଇଏ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ଯୋଜନାଟି କରୁଛନ୍ତି। ନହେଲେ ବାଇ ଇଲେକ୍ସନକୁ କେନ୍ଦ୍ରର 2 ଜଣ ମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି, 3-4 ଜଣ ମନ୍ତ୍ରୀ ବାଇ ଇଲେକ୍ସନରେ କେନ୍ଦ୍ରର 4 ଜଣ ମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି ବିଜେପିର। ଏବଂ ବିଜୁ ଜନତା ଦଳ ତ ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ 2 ଦିନ ହେଲା ଡେରା ପକେଇ ବସନ୍ତି। ମୁଖ୍ୟମନ୍ତ୍ରୀ ଆଣ୍ଠେଇ ସାରିଲେଣି, ଜିତିବେ ହାରିବେ ଟେନସନରେ ସେ ଆଣ୍ଠେଇ ପକାଉଛନ୍ତି। ଆମେ କହୁଛୁ ତାଙ୍କ ପାଖରେ ପଇସା ଅଛି, ଦୁର୍ନୀତି ଅଛି, ତାଙ୍କ ପାଖରେ ବାହୁବଳ ଅଛି, ତାଙ୍କ ପାଖରେ ଅର୍ଥବଳ ଅଛି। ତାଙ୍କ ପାଖରେ ଯେଉଁ ବାହୁବଳ ଅର୍ଥବଳ ଅଛି ଉଭୟ ବିଜେଡି ବିଜେପି ଉପରେ, କଂଗ୍ରେସ ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଦଳ। ଆମ ଗାନ୍ଧୀଙ୍କ ନୀତିରେ ଆମେ ତାର ପ୍ରଚାର ପ୍ରସାର କରୁଛୁ। ଏଇଠି କୌଣସି ଦଳର ଆମର ଯେପରି ଭାବରେ ପ୍ରଚାର ପ୍ରସାର ହେଉଛି, କୌଣସି ଦଳ ଏତେ ଲୋ ପ୍ରୋଫାଇଲରେ ପ୍ରଚାର ପ୍ରସାର ନାହିଁ।
ବିଜେପୁର ନିର୍ବାଚନ ମଣ୍ଡଳୀକୁ ଯେଉଁ ପଇସା ଗୁଡ଼ା ଯେଉଁ ଆସୁଛି, ବଣ୍ଟା ହେଉଛି, ବାସ୍ତବରେ ସେ ପଇସାର ମହତ୍ଵ ଲୋକମାନେ କେତେ ଦୂର ବୁଝୁଛନ୍ତି?
ବିଜେପି ହଉ କି ବିଜେଡି ହଉ, ଯେଉଁ ପଇସା ବାଣ୍ଟୁଛନ୍ତି ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ଏ ପଇସା ହେଉଛି ଗରିବ ଜନସାଧାରଣଙ୍କର ପଇସା। ଇଏ ଲୋକଙ୍କଠୁ ହରିଲୁଟ କରିକି ଖାଇଛନ୍ତି। ଇଏ ବିଜେପି ବାଲା ଆଜି 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟରେ ଜମା କରିବି ବୋଲି କହିଲେ, ଗରିବ ଲୋକମାନଙ୍କର ଶୋଷଣ କଲେ, କୋଟି କୋଟି ଟଙ୍କା ଆଜି ରଖିଛନ୍ତି, ଯାହାଦ୍ୱାରା କି ସେ ଆଜି ଦେଇପାରୁଛନ୍ତି। ଏବଂ ବିଜୁ ଜନତା ଦଳ ଗାଁରେ 50,000 ଟଙ୍କାଠୁ କାମଠୁ ଆରମ୍ଭ କରି ଖଣି ଖାଲ ପାଣି ଲାଇଟ୍ ଆରମ୍ଭ କରି ସବୁଠି ସେ ଚୋରି କରିଛନ୍ତି, ସେମାନେ ଦେଇପାରିବେ। କଂଗ୍ରେସ ଦଳ ଏ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରି କରି ଆସିଛି, ଲୋକଙ୍କ ପାଇଁ ଲଢ଼େଇ କରି କରି ଆସିଛି, ଚାଷୀଙ୍କ ପାଇଁ ଲଢ଼େଇ କରି କରି ଆସିଛି। ଏ ଲୋକଙ୍କ ସାଙ୍ଗରେ ଅଛି। ପଇସା ଆମର ନାହିଁ, ଆମେ ଦେଇପାରିବୁ ନାହିଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା।
ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।